ଯେବଣ ଗୁରୁ ଏ ଜଗତେ ଅର୍ଥକୁ ବୁଝାଏ ଅନର୍ଥେ, ନିନ୍ଦିତ ଅଜ୍ଞାନ ବଚନେ ନ ଘଟେ ଶାସ୍ତ୍ର ଅନୁମାନେ, ସେ ଗୁରୁ ବାକ୍ୟେ କାର୍ଯ୍ୟ କିସ ନିଷ୍ଫଳ ତାର ଉପଦେଶ। 4% ଭୂତାଣୁ ଆସିଛନ୍ତି, ମାନେ ହାରାହାରି 100ରୁ 4।
ଆଚ୍ଛା, 100 ଯଦି ଆମେ ଧରିବା, 100ରୁ ମାତ୍ର 4% ପୃଥିବୀ ପୃଷ୍ଠକୁ ଆସିଛନ୍ତି।
ଆସିଛନ୍ତି, ରୋଗ କରାଉଛନ୍ତି। ଏମିତି ଅନେକ ଭୂତାଣୁ ଅଛନ୍ତି ଯେଉଁମାନେ ଆସିବେ ଆଉ ତାଙ୍କ ପାଇଁ କୌଣସି ଔଷଧ ତିଆରି ବି ହେଇପାରିବ ନାହିଁ।
ଶ୍ରୀକ୍ଷେତ୍ର ପୁରୀ ବିଷୟରେ କ'ଣ ଲେଖିଛନ୍ତି ସନ୍ଥ କବି ଭୀମ ଭୋଇ?
ଏମିତି ଏକ ଗୋଟେ ପରିବେଶ ସମୟ ଆସିବ, ସୂର୍ଯ୍ୟଙ୍କର କିରଣ ଏଭଳି ଭାବରେ ପଡ଼ିବ ଯେ ଏମାନଙ୍କର ବୈଜ୍ଞାନିକ ଅସ୍ତ୍ରଶସ୍ତ୍ର ଗୁଡ଼ାକ ଅଯୁକ୍ତିକର ହେଇଯିବ, ସେତେବେଳେ ଆଉ କାମ କରିବ ନାହିଁ। କିଛି ଭୋଗ କଳିଯୁଗ ଅନ୍ତେ ରାମ ହରି ନଦୀ ନଦିଆ ଯେ ନବଦ୍ୱୀପ, ପୁଣି କଳି ପାପ ଭାରା ହୋଇଲେ ପ୍ରବଳ, ଅଯୋନି ସମ୍ଭୂତ ହେବେ ବୁଦ୍ଧ ଅବତାର। ତହୁଁ କିଛି ଦିନ ସବୁ ଯିବେ ନିଜ ଧାମ, ତାଙ୍କ ପଛେ ଲୁପ୍ତ ହେବ ନାମ ଯେ କୀର୍ତ୍ତନ। ପୁଣି କଳି ପାପ ଭାରା ହୋଇବ ପ୍ରବଳ। ସାଧୁ ସନ୍ଥ ଯିଏ ଅଛନ୍ତି ତାଙ୍କର ଶିଷ୍ୟମାନେ ମଧ୍ୟ ତାଙ୍କ ଗୁରୁଙ୍କୁ ବି ମାନୁନାହାନ୍ତି। କେଉଁ ଆଶ୍ରମକୁ ଯିବ ଦେଖିବ, ସେ ଶିଷ୍ୟମାନେ ମଧ୍ୟ ଖାଇ ପିଇକି ଥିବେ ସିନା, ତାଙ୍କର ଗୁରୁଙ୍କୁ ସେ ମଧ୍ୟ ମାନୁନଥିବେ ନା ଭକ୍ତି କରୁନଥିବେ। ଏଭଳି ଏକ ଅବସ୍ଥା ପଳେଇ ଆସିଛି। ଆଉ ଗୁରୁଙ୍କୁ ତୁଚ୍ଛ ଭାବରେ କହିବାଟା ମଧ୍ୟ ସମାଜ ଭିତରେ ଧୀରେ ଧୀରେ ପଶିଗଲା। ଗୁରୁଙ୍କୁ ଦେବତା ବୋଲି ଭାବୁଥିଲେ। ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର, ମୁହିଁ ବସଇ ଗୁରୁ ଦେହେ, ମୋ ଠାରୁ ଗୁରୁ ଭିନ୍ନ ନୁହେଁ। କୃଷ୍ଣ କହିଲେ ତୁମେ ଗୁରୁଙ୍କୁ ପୂଜା କର, ମୁଁ ହିଁ ତୁମ ଗୁରୁଙ୍କ ଭିତରେ ରହିକି ପୂଜା ଗ୍ରହଣ କରିବି। ମୁଁ ହିଁ ବସଇ ଗୁରୁ ଦେହେ। କିନ୍ତୁ ବର୍ତ୍ତମାନ ସେମିତି ଭାବନା ଲୋକଙ୍କ ଭିତରେ ଆଉ ନାହିଁ।
କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ କିଛି ମୁଖାଧାରୀ ଗୁରୁ ସାଜିଛନ୍ତି।
ସେମାନେ ଶୋଷଣ କରୁଛନ୍ତି ସମାଜକୁ, ଶୋଷଣ କରିବା ପାଇଁ ଆଉ ନିଜର ପ୍ରତିଷ୍ଠା ଲାଳସାରେ,
ସ୍ୱାର୍ଥ ହାସଲ କରିବା।
ହଁ, ନିଜର ପ୍ରତିଷ୍ଠା କେମିତି ହେବ, ନିଜକୁ ସମସ୍ତେ ଜାଣନ୍ତୁ, ତାଙ୍କୁ ବହୁତ ଲୋକ ଗୁରୁ ଭାବରେ ମାନନ୍ତୁ, ହଁ, ଏଇ ଅବସ୍ଥାକୁ ଯେଉଁ ପଳେଇ ଆସିଲେ ଭାଗବତରେ, ସେଇଥିପାଇଁ କୃଷ୍ଣ କହିଥିଲେ ଉଦ୍ଧବଙ୍କୁ, କହିଲେ ଉଦ୍ଧବ ଦେଖେ, ତୁ ସମସ୍ତଙ୍କୁ ଗୁରୁ ବୋଲିକି ମାନେ ବିଶ୍ୱାସ କରିଯିବୁନି।
ବାସ୍ ବାସ୍, ନିଜର ଆତ୍ମବଡ଼ିମା।
ଯେବଣ ଗୁରୁ ଏ ଜଗତେ ଅର୍ଥକୁ ବୁଝାଏ ଅନର୍ଥେ, ନିନ୍ଦିତ ଅଜ୍ଞାନ ବଚନେ ନ ଘଟେ ଶାସ୍ତ୍ର ଅନୁମାନେ, ସେ ଗୁରୁ ବାକ୍ୟେ କାର୍ଯ୍ୟ କିସ ନିଷ୍ଫଳ ତାର ଉପଦେଶ। ତା ଉପଦେଶରେ କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ଗୋଟେ ପଥରରେ ଡଙ୍ଗାଟେ ତିଆରି କରିକି ତମେ ଯଦି ନଦୀରେ ପାରିବା ପାଇଁ ଇଚ୍ଛା କର, ଶଙ୍କରାଚାର୍ଯ୍ୟ ସେ କଥା କହିଲେ, ପାଷାଣେ କ୍ରିୟତେ ନୌକା। ସେମିତି ଯେମିତି ଆଉ ମୂର୍ଖ ଗୁରୁ ହେଉଛି ସେମିତି, ସେ ପଥର ଡଙ୍ଗା ଭଳିଆ।
ଗୁରୁ ଆଖ୍ୟା ଦେବା ହିଁ ସେଇଟା।
ତାଙ୍କୁ ବିଶ୍ୱାସ କରି ଯଦି ସେ ଡଙ୍ଗାରେ ବସ, ଗୁରୁ ବି ବୁଡ଼ିବେ ଆଉ ତମେ ବି ବୁଡ଼ିବ।
ସେ ବୁଡ଼ିବେ। ଆଚ୍ଛା, ତେବେ ମୋତେ ଆଉ ଗୋଟେ କଥା କୁହନ୍ତୁ, ପୁରୀର ରାଜା ଯେଉଁ ଅଛନ୍ତି ଆମର ଗଜପତି ମହାରାଜ ଗଜପତି ଦେବ, ତେବେ ତାଙ୍କ ବିଷୟରେ ଭୀମ ଭୋଇ କ'ଣ ଲେଖିଛନ୍ତି?
ପରୋକ୍ଷରେ ଲେଖିଛନ୍ତି ଯେ ଶ୍ରୀରାମଚନ୍ଦ୍ର ଦେବ ହୋଇଥିବ ରାଜତ୍ୱ, ଯେତେ ଶାନ୍ତ ଭକତ ଥିବେ ସବୁ ଗୁପତ, ନ ରହିବ ସେକାଳେ ନ ରହିବ କାହାରି ଟେକରେ, ମନ ତର୍କିଥିବୁ 33 ଅଙ୍କରେ।
ମନ ତର୍କିଥିବୁ 33 ଅଙ୍କରେ। ଆଚ୍ଛା।
ଦୟା ଧର୍ମ କାହା ହୃଦୟ ରହିବ ନାହିଁ, ପୁତ୍ର ଭାରିଯାଙ୍କୁ ଛାଡ଼ି ଯିବେ ପଳାଇ, ଅଧେ ମରିବେ ପଡ଼ି ଅଧେ ଖାଇବ ବୁଢ଼ୀ, ବାଡ଼ି ବସନ୍ତ ରୋଗ କାହୁଁ ଆସିବ ମାଡ଼ି,
ଅଜଣା
ରୋଗମାନ ଜୀବଟି ମାଡ଼ି ମାଡ଼ି, ବୁଡ଼ିବ ଭକତଙ୍କ ଭେକରେ, ମନ ତର୍କିଥିବୁ 33 ଅଙ୍କରେ। ଆଉ ଭୀମ ଭୋଇ ଲେଖିଥିଲେ ଅଜଣା ଭୂତାଣୁ ଆସିବ।
କରୋନା ବିଷୟରେ।
ହଁ, କରୋନା ନାଁ ତ ଲେଖିନାହାନ୍ତି, ଅଜଣା ଭୂତାଣୁ ଆସିବ।
କିନ୍ତୁ ଅଜଣା ଭୂତାଣୁ, ଆଚ୍ଛା,
ସେ ବୁଲିକି ଚାରିଆଡ଼େ ଗ୍ରାସ କରିବ।
ତ ଏଇ ଯୋଉଟା କରୋନା ଆସି ସାରିଲାଣି ସେଇଟା ନା ଆଗକୁ ବି ଆହୁରି ଅଜଣା ରୋଗ ଆସୁଛି?
ଆଗକୁ ଆସିବ ବୋଲିକି ବର୍ତ୍ତମାନ ଦେଖ, ଏବେ ସୁଦ୍ଧା ଆମର ଯେଉଁ ପୁରୀର ଶଙ୍କରାଚାର୍ଯ୍ୟ ଥିଲେ, ସେ କଥାଟି କହୁଥିଲେ, ବାୟୁମଣ୍ଡଳରେ ଯେତେ ଭୂତାଣୁ ଅଛନ୍ତି, କ୍ଷତିକାରୀ ଭୂତାଣୁ, ସେମାନେ ବିଭିନ୍ନ କାରଣରୁ ବାୟୁମଣ୍ଡଳର ଉର୍ଦ୍ଧ୍ୱରେ, ବହୁତ ଉର୍ଦ୍ଧ୍ୱରେ ସେମାନେ ରହନ୍ତି। ମାତ୍ର 4% ଭୂତାଣୁ ପୃଥିବୀ ପୃଷ୍ଠକୁ ଏବେ ସୁଦ୍ଧା ଆସିଛନ୍ତି।
ଆଚ୍ଛା।
4% ଭୂତାଣୁ ଆସିଛନ୍ତି, ମାନେ ହାରାହାରି 100ରୁ 4।
ଆଚ୍ଛା, 100 ଯଦି ଆମେ ଧରିବା, 100ରୁ ମାତ୍ର 4% ପୃଥିବୀ ପୃଷ୍ଠକୁ ଆସିଛନ୍ତି।
ଆସିଛନ୍ତି, ରୋଗ କରାଉଛନ୍ତି। ଏମିତି ଅନେକ ଭୂତାଣୁ ଅଛନ୍ତି ଯେଉଁମାନେ ଆସିବେ ଆଉ ତାଙ୍କ ପାଇଁ କୌଣସି ଔଷଧ ତିଆରି ବି ହେଇପାରିବ ନାହିଁ।
ଆଚ୍ଛା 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 ମାନେ ଡକ୍ଟର ମାନେ ବି ସେ ରୋଗର ନିଦାନ କରିପାରିବେ ନାହିଁ।
କରିପାରିବେ କଲା ବେଳକୁ ଚିନ୍ତା କରିକି ଅନ୍ୟାନ୍ୟ କରି କଲା ବେଳକୁ ସେ ଡକ୍ଟରମାନେ ଆଗେ ମରିଯାଇଥିବେ।
ଆଚ୍ଛା ଆଚ୍ଛା, ଏତେ ଘାତକ ରୋଗ।
ହଁ, ସେଟା ଆସିବ। ଏବେ ଆମେ ପୁରୀ 8 ଦିନ ତଳେ ମାତ୍ର ଯାଇଥିଲୁ। ସେ କଥା କହୁଥିଲେ ଯେ ଏମିତି ବହୁତ ଭୂତାଣୁ ବାୟୁମଣ୍ଡଳରେ ଅଛନ୍ତି, କରୋନା ତା ଭିତରୁ ଗୋଟେ ମାତ୍ର।
ଗୋଟେ ମାତ୍ର, ଆଚ୍ଛା।
ସେମିତି ଅନେକ ଭୂତାଣୁ ଆସିବେ। ଆଉ ତାପରେ ଏମାନେ ଯେଉଁ କହୁଛନ୍ତି ଆମେ ରୋଗକୁ ନିଦାନ କରି ଭଲ କରିଦେବା, କରିବା, ସେ ଭୂତାଣୁମାନଙ୍କର ଗୋଟେ ସ୍ୱଭାବ ଯେ ତମେ ଦେଖ, ଯଦି ତା ଅନୁପାତରେ ଗୋଟେ ମେଡ଼ିସିନ ତମେ ବାହାର କରିଦେଲ, ସେ ଦେଖିବେ ଯେ ସେଥିରେ ସେମାନେ ପ୍ରତିରୋଧ ହେଇଯାଉଛନ୍ତି, ମାନେ ବଂଶ ବଢ଼େଇ ପାରୁନାହାନ୍ତି, ସେମାନେ ତାଙ୍କୁ ବଦଳେଇ ଦେବେ, ନିଜକୁ ବଦଳେଇ ଦେବେ।
କଣ୍ଟ୍ରୋଲ କରିବା, ଆହୁରି ହେଇଯିବେ। ଆଚ୍ଛା, ମ୍ୟୁଟେସନ ଯୋଉଟା କହନ୍ତି।
ହଁ, ବଦଳେଇ ଦେଇକି ସେ ଆଉ ଗୋଟେ ପ୍ରକାର ଭୂତାଣୁକୁ ତିଆରି କରିଦେବେ, ଯେଉଁଗୁଡ଼ାକ ସହିତ ଇଏ ଔଷଧ
ଯାହାକି ଏ ଔଷଧ ତା ସହିତ କିଛି ଲିଙ୍କ ନଥିବ, କାମ କରିବ ନାହିଁ।
ସେ କାମ କରିବନି। ଆଉ ଏବେ ବର୍ତ୍ତମାନ ମଧ୍ୟ ଯେଉଁ କରୋନା ଭୂତାଣୁ ଆସୁଛନ୍ତି, ଟୀକା ସବୁ ନେଇଥିଲେ, ପ୍ରତିଷେଧକ ନେଇଥିଲେ, ସବୁ ନେଇକି କାଲି ମୁଁ ପରଦିନ ପେପରରେ ପଢ଼ୁଥିଲି 22 ଜଣ ମରିଯାଇଛନ୍ତି।
ନା, ଏବେ ପୁଣି ଟିକେ ବଢିବାରେ ଲାଗିଛି ସଂକ୍ରମଣ।
ଆସୁଛି, ହଁ।
ହଁ।
ତେଣୁ ଟୀକା ନେଇକି ମଧ୍ୟ ସେ କିଛି କାମ କରୁନି। କାହିଁକିନା କରୋନା ଭୂତାଣୁ ଯେଉଁ ମାପରେ ବଦଳି ଯାଉଛି, ଇଏ ଟୀକା ଯେଉଁଟା ନେଇଛନ୍ତି ତା ସହିତ ଆଉ ମିଶୁନି। ତମେ ଏମିତି କେତେ ଟୀକା ତିଆରି କରି କେତେ ନେବ?
ଶ୍ରୀକ୍ଷେତ୍ର ପୁରୀ ବିଷୟରେ କ'ଣ ଲେଖିଛନ୍ତି ସନ୍ଥ କବି ଭୀମ ଭୋଇ?
ଭୀମ ଭୋଇ ତ ତାଙ୍କର ପଦ୍ମକଳ୍ପ ଗୋଟେ ବହି ଅଛି, ସେ ପଦ୍ମକଳ୍ପରେ ଲେଖିଛନ୍ତି ଯେ କିଛି ଭୋଗ କଳିଯୁଗ ଅନ୍ତେ ରାମ ହରି ନଦୀଆ ନଦିଆ ଯେ ନବଦ୍ୱୀପ, ପୁଣି କଳି ପାପ ଭାରା ହୋଇଲେ ପ୍ରବଳ, ଅଯୋନି ସମ୍ଭୂତ ହେବେ ବୁଦ୍ଧ ଅବତାର, ତହୁଁ କିଛି ଦିନ ସେଉ ଯିବେ ନିଜ ଧାମ, ତାଙ୍କ ପଛେ ଲୁପ୍ତ ହେବ ନାମ ଯେ କୀର୍ତ୍ତନ, ପୁଣି କଳି ପାପ ଭାରା ହୋଇବ ପ୍ରବଳ। କଳିର ଭାରା ପୁଣି ବଢ଼ିଯିବ, ଏମାନେ କେହି ରୋକିପାରିବେନି। ଚୈତନ୍ୟ ଆସିବ ବୋଲିକି ଲେଖିଛନ୍ତି। ଚୈତନ୍ୟ ରୋକିପାରିବେନି, ବୁଦ୍ଧ ଆସିବେ ରୋକିପାରିବେନି, ଏମାନେ କେହି ଆଉ ସେ କଳିଟାକୁ ରୋକିପାରିବେନି। ଶେଷକୁ କ'ଣ ହେବ? ମାନେ କଳିଯୁଗେ ଅନନ୍ତ ବୈଷ୍ଣବ ଗୋସାଇଁ ନୀଳାଚଳେ ତିନି ଦାରୁ ସ୍ଥାପିବେ ନେଇ। ତିନି ଦାରୁ ସ୍ଥାପନ କରିବେ, କଳି ପ୍ରବଳ ହେବ, ବୁଝାମଣା ନ ହେବ।
କଳି ପ୍ରବଳ ହେବ, ବୁଝାମଣା ନ ହେବ।
ହଁ, ମାନେ ଭୀମ ସ୍ପଷ୍ଟ ଲେଖିଛନ୍ତି ଯେ କଳି ଯେତେବେଳେ ପ୍ରବଳ ହେବ ସେଗୁଡ଼ା ବୁଝାମଣା ହେଇପାରିବ ନାହିଁ। ନହେଲେ କ'ଣ ହେବ? କଳ୍କୀ ରୂପରେ ପ୍ରଭୁ ହେବେ ବାହାର। ଶେଷକୁ ମାନେ ବିନାଶ ଏକମାତ୍ର ପଥ। ବିନାଶ ରୂପ ଧରିକି ପ୍ରଭୁ ନିଜେ ବାହାରିବେ,
ସଂହାର ଲୀଳା ଆରମ୍ଭ ହେଇଯିବ। ଆଚ୍ଛା, ଏଇଟା ଭୀମ ଭୋଇ ବି ଏଟାକୁ ସ୍ୱୀକୃତି ଦେଇଛନ୍ତି ମହାପୁରୁଷଙ୍କର ମହତ୍ବାଣୀକୁ ମଧ୍ୟ।
କଳିଯୁଗେ ଅନନ୍ତ ବୈଷ୍ଣବ ଗୋସାଇଁ, ଅନନ୍ତ ବୈଷ୍ଣବ ବୋଲି ଲେଖିଛନ୍ତି, ଯେଉଁ ଅନନ୍ତ ମହାରଣା ଯାହାକୁ ଜଗନ୍ନାଥଙ୍କୁ ତିଆରି କରିଥିଲା ବୋଲି କହନ୍ତି, ତାଙ୍କ ଉଦ୍ଦେଶ୍ୟରେ ସେ ଲେଖିଛନ୍ତି। କଳିଯୁଗେ ଅନନ୍ତ ବୈଷ୍ଣବ ଗୋସାଇଁ ନୀଳାଚଳେ ତିନି ଦାରୁ ସ୍ଥାପିଲେ ନେଇ। ସେଟାକୁ କିଏ ମଣିଷ କରିନି, ସେ ଅନନ୍ତ ବୈଷ୍ଣବ ଗୋସାଇଁ ଯିଏ, ସେ ହିଁ ତିଆରି କରିକି ତିନି ଦାରୁକୁ ସ୍ଥାପନ କରିଥିଲେ। ମଣିଷ କରିଥିଲେ ତ କବାଟ ଖୋଲିଲା ବେଳକୁ ତା ଭିତରେ ମଣିଷଟା ଥାନ୍ତା କି ମରିକି ଥାନ୍ତା, ଶୂନ୍ୟ ଘରଟା କେମିତି ଥାନ୍ତା? ଅନନ୍ତ ବୈଷ୍ଣବ ଗୋସାଇଁ ନୀଳାଚଳେ ତିନି ଦାରୁ ସ୍ଥାପିଲେ ନେଇ, କଳି ପ୍ରବଳ ହେବ, ବୁଝାମଣା ନହିବ, କଳଙ୍କି ରୂପରେ ପ୍ରଭୁ ହେବେ ବାହାର। କଳଙ୍କି ରୂପ କହିଲେ ବିନାଶ ରୂପ। ଶେଷକୁ ଯେତେବେଳେ ନ ହେବ, ଠାକୁରଙ୍କୁ ବି ଲୋକ ମାନିବେନି, ନ ମାନିଲେ ଶେଷକୁ ଦରକାର ପଡ଼ିବ ବିନାଶ।
ବିନାଶ ଆବଶ୍ୟକ ପଡ଼ିବ ଯେତେବେଳେ ସବୁ ବାଟ ବନ୍ଦ ହେଇଯିବ, ମାତ୍ର ଗୋଟିଏ ଥିବ ବାଟ, ବିନାଶ।
ଆବଶ୍ୟକ ପଡ଼ିବ।
ଆଚ୍ଛା।
ସ୍ପଷ୍ଟ ଏକଥା ମଧ୍ୟ ଲେଖିଛନ୍ତି, ଖଣ୍ଡାଏ ଜନ୍ମିବ ନେମାଳ ମଠରେ ଦୁଷ୍ଟଙ୍କୁ ମାରିବା ପାଇଁ, କ୍ଷିତି ମଧ୍ୟ ଅନାଦି ରାଜା ହୋଇବେ ବ୍ରହ୍ମାଣ୍ଡ ସାଧି। ଯେ ଅନାଦି ପୁରୁଷ, ସେ ଯେ ବଳଦେବ ବୋଲିକି ଯାହାକୁ କହୁଛନ୍ତି, ଶେଷଦେବ ଯେ, ତାଙ୍କ ପାଇଁ ଗୋଟେ ଖଣ୍ଡା ନେମାଳ ମଠରୁ ସୃଷ୍ଟି ହେବ।
ଆଚ୍ଛା।
ସେ ନେମାଳ ମଠରୁ ସୃଷ୍ଟି ହେଲେ କ'ଣ ହେବ? ଓଡ଼ିଶାର ନରସାଇ 30 ଅଙ୍କରେ ଯିବେ କାଟ ପାଇ। 30 ଅଙ୍କରୁ ଓଡ଼ିଶାରେ ରାଜା ରହିବେନି, ଆଉ କେହି ରାଜ ଶବ୍ଦ ବି ରହିବନି। 30 ଅଙ୍କରେ ବଳଦେବଙ୍କ ହାତକୁ ଯେତେବେଳେ ସେ ଖଣ୍ଡା ନେମାଳ ମଠରୁ ଯିବ, ସେତେବେଳେ ଇଏ ଯେଉଁମାନେ ଆଧୁନିକ ସାଜ ସରଞ୍ଜାମ କହୁନାହାନ୍ତି, ବୋମ୍ ଠାରୁ ଅନ୍ୟାନ୍ୟ ଠାରୁ ଯେତେ କ୍ଷେପଣାସ୍ତ୍ର, ଅନ୍ୟାନ୍ୟ
ଆଧୁନିକ ଯୋଉ ବୈଜ୍ଞାନିକ ଅସ୍ତ୍ରଶସ୍ତ୍ର
ଅସ୍ତ୍ରଶସ୍ତ୍ର, ଏଗୁଡ଼ାକ ଆଉ କାମ କରିବନି, ନାଇଁ।
କାମ କରିବ ନାହିଁ। ତ ମହାପୁରୁଷ ଯୋଉଟା पंचसଖା ମାନେ ବି ଲେଖିଛନ୍ତି, ବୈଜ୍ଞାନିକ ଯନ୍ତ୍ର ଅଚଳ ହେବ।
ହଁ, ଅଚଳ ହେଇଯିବ। ଇଏ ସବୁ କାମ କରିବା ପାଇଁ ଯେମିତି ଗୋଟେ ଅଗ୍ନିଟା ଜଳିବା ପାଇଁ ଅକ୍ସିଜେନଟା ଦରକାର, ବିନା ଅକ୍ସିଜେନରେ ନିଆଁଟା ଜଳିପାରିବ ନାହିଁ।
ନାହିଁ,
ଆମେ ଇଚ୍ଛା କଲେ ବି ଜାଳିପାରିବାନି, ଚନ୍ଦ୍ର ଦେହରେ ଆମେ ଚାହିଁଲେ ନିଆଁ ଜାଳିପାରିବା ନାହିଁ। ସେମିତି ଏମିତି ଏକ ଗୋଟେ ପରିବେଶ ସମୟ ଆସିବ, ସୂର୍ଯ୍ୟଙ୍କର କିରଣ ଏଭଳି ଭାବରେ ପଡ଼ିବ ଯେ ଏମାନଙ୍କର ବୈଜ୍ଞାନିକ ଅସ୍ତ୍ରଶସ୍ତ୍ର ଗୁଡ଼ାକ ଅଯୁକ୍ତିକର ହେଇଯିବ, ସେତେବେଳେ ଆଉ କାମ କରିବ ନାହିଁ। ଆଉ ସେତେବେଳକୁ ବୈଜ୍ଞାନିକ ଅସ୍ତ୍ରଶସ୍ତ୍ର ନଥିବ ମଧ୍ୟ।
ନଥିବ।
ହଁ, ବର୍ତ୍ତମାନ ଯେମିତିକି ବର୍ତ୍ତମାନ ଦେଖ ୟୁକ୍ରେନ, ରୁଷିଆ ପାଖରୁ ଅସ୍ତ୍ରଶସ୍ତ୍ର ସରି ସରି ଆସିଲାଣି।
ଆଚ୍ଛା,
ୟୁକ୍ରେନ ଯଦି ଲଢ଼ୁଛି, ସିଏ ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଅସ୍ତ୍ରଶସ୍ତ୍ର ନେଇକି ଲଢ଼ୁଛି।
ତାଙ୍କ ସହାୟତାରେ ଲଢୁଛି।
ଇଏ ଛିଡ଼ିବନି, ବର୍ଷ ବର୍ଷ ଧରି ଛିଡ଼ିବନି, ଏହାର ସମାଧାନ ବି ହେବନି।
ଆଚ୍ଛା, ଯଦି ଆର ସମାଧାନ ନ ହେବ, ଆପଣ ଗୋଟେ ଭଲ ପ୍ରସଙ୍ଗ ଉଠେଇଲେ, ଯଦି ଆର ସମାଧାନ ନ ହେବ ତେବେ ଏଇଟା କ'ଣ ବହୁତ ବଡ଼ ଗୋଟେ ଯୁଦ୍ଧର ରୂପ ନେବ କି?
ବିଶ୍ୱରୂପ ବିଶ୍ୱଯୁଦ୍ଧ ଆଡ଼କୁ ପଳେଇବ।
ବିଶ୍ୱଯୁଦ୍ଧ ଆଡ଼କୁ ପଳେଇବ।
ହଁ, କାହିଁକି ପଳେଇବ? ଏମାନେ ସମସ୍ତେ ଅସ୍ତ୍ରଶସ୍ତ୍ର ଦେଇ ଚାଲିବେ, ଏମାନଙ୍କର ବି ଅସ୍ତ୍ରଶସ୍ତ୍ର ସରି ସରି ଯିବ।
ସରିଯିବ,
ସେତେବେଳକୁ ଭାରତ ଆଉ ଚୀନ ପାଖରେ ଅସ୍ତ୍ରଶସ୍ତ୍ର ଥିବ,
ଆଉ କାହା ପାଖରେ ନଥିବ।
ଆଉ ପଶ୍ଚିମ ରାଷ୍ଟ୍ର ସବୁ ଦେଇ ସାରିଥିବେ, ଅଳ୍ପ ଅଳ୍ପ ସେମାନଙ୍କ ପାଖରେ ଥିବ।
ଆଚ୍ଛା।
ସେ ଅବସ୍ଥାରେ ଆମେରିକା ପ୍ରଭୃତି ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ଅଛନ୍ତି, ତାଙ୍କୁ ଇଏ ଦୁଇ ଜଣ ଆଉ ଡରିବେନି,
ଆଚ୍ଛା, ଏମାନେ ହେଇଯିବେ ପାୱାରଫୁଲ।
ପାୱାରଫୁଲ ହେଇଯିବେ, କାହିଁକିନା ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର କମ ଥିବ।
ଅସ୍ତ୍ରଶସ୍ତ୍ର ଆମ ପାଖରେ ଅଛି।
ବର୍ତ୍ତମାନ କିଛି କରିବେ ନାହିଁ, କାହିଁକିନା ସେମାନେ ସବୁବେଳେ ଚାହୁଁଛନ୍ତି, ଚାଇନା ସବୁବେଳେ ଚାହେଁ ପୃଥିବୀରେ ଗୋଟେ ପ୍ରସିଦ୍ଧ ରାଷ୍ଟ୍ର ହେବ। ପ୍ରସିଦ୍ଧ ରାଷ୍ଟ୍ର ହେବା ପାଇଁ ହେଲେ ଆମେରିକା ଠାରୁ ଉପରକୁ ଯିବା ଦରକାର।
ପାୱାରଫୁଲ ହେବା ଆବଶ୍ୟକ।
ହଁ, ତେଣୁ ଯେମିତି କର୍ଣ୍ଣ ଚାହୁଁଥିଲା ଅନ୍ୟ ଚାରି ଭାଇଙ୍କୁ ମାରିକି ମୋର ବୀରତ୍ୱର ପରିଚୟ ମୁଁ ଦେବିନି, କେବଳ ଅର୍ଜୁନକୁ ଜିତିବି,
ମୋର ବୀରତ୍ୱର ପରିଚୟ ଦେବି।
ପରିଚୟଟା ଦେବି, ମୁଁ ପ୍ରଥମ ବୀର, ଶ୍ରେଷ୍ଠ ବୀର ହେବି।
ଆଉ ଚାରି ଜଣ ସେମାନେ ମୋର ଶତ୍ରୁ ନୁହନ୍ତି।
ଅନ୍ୟ ଚାରି ଜଣ ସେମାନଙ୍କ ସହିତ ଯୁଦ୍ଧ କଲେ ମଧ୍ୟ ତାଙ୍କୁ ଜିତିଲେ ବି ମୋର ବୀରତ୍ୱର କିଛି ଲାଭ ନାହିଁ, ପ୍ରତିଷ୍ଠାଟା ଆସିବନି।
ହଁ, ପ୍ରତିଦ୍ୱନ୍ଦ୍ୱୀ ସାଙ୍ଗରେ ଲଢ଼ିବି।
ହଁ, ତେଣୁ ବର୍ତ୍ତମାନ ଚାଇନା ଦେଖ ଆଗକୁ ଚାହିଁବ ଆମେରିକା ସହିତ ଲଢ଼ିବା ପାଇଁ।
ଚାଇନା।
ହଁ, ଚାଇନା ଭଲ ରୂପେ ଜାଣୁଛି ଭାରତର ଶକ୍ତିଟା ଚାଇନା ଠାରୁ ବହୁତ କମ୍ ଅଛି, ହେଲେ ମଧ୍ୟ ଭାରତକୁ ଜିତିକି ଚାଇନା ପ୍ରଶଂସା ନେବାକୁ ଚାହୁଁନି, ସେ ବିଶ୍ୱର ମୁଖ୍ୟ ରାଷ୍ଟ୍ର ହେଇପାରିବନି,
ସେ ଦେଖିବ। ଆଚ୍ଛା।
କେବଳ ସେ ଆମେରିକାକୁ ଜିତିଲେ ହିଁ ହେବ। ତେଣୁ ତାର ପରୋକ୍ଷ ଶତ୍ରୁ ହେଉଛି ଆମେରିକା, ଆଉ ଆମେରିକା ହାତରେ ପାଶ୍ଚାତ୍ୟ ରାଷ୍ଟ୍ର ସବୁ। ଏମାନେ ଅସ୍ତ୍ରଶସ୍ତ୍ର ଦେଇ ଦେଇକି ଯେତେବେଳେ ଅସ୍ତ୍ର କମିଯିବ, ସେତେବେଳେ ଯାଇ ଚୀନ ତାଙ୍କୁ ଆକ୍ରମଣ କରିବ।
ଚୀନ ଦେଖିବ ମୋ ପାଇଁ ବର୍ତ୍ତମାନ ଗୋଟେ ମୌକା ମିଳିଛି, ଏମାନଙ୍କ ପାଖରେ ଅସ୍ତ୍ରଶସ୍ତ୍ର କମିଗଲାଣି, ଏଇ ସମୟ ହେଉଛି ପ୍ରକୃତ ସମୟ, ଆଟାକ୍ କରିଦିଅ, ଆଟାକ୍ କରିଦିଅ।
ହଁ, ସେମାନଙ୍କୁ ଆଟାକ୍ କରିବା ପାଇଁ।
ଆଚ୍ଛା, ଯେଉଁ ଲେଖା ଅଛି 13 ମୁସଲିମ ରାଷ୍ଟ୍ର ଏକ ହେବେ, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ।
ହଁ, 13 ମୁସଲିମ ରାଷ୍ଟ୍ର।
ହଁ, ଏ ବାବଦରେ ଭୀମ ଭୋଇ କିଛି ଲେଖିଛନ୍ତି?
ନା, ଭୀମ ଭୋଇ ଲେଖିଛନ୍ତି ଖାଲି ଆସିବେ ଯବନ ମାଡ଼ି ଘୋରବନ କରି ବିଲବନ ପଦା, ଆଉ ସେତେବେଳେ ଭାରତରେ ପଡ଼ିଥିବ ଜୀବନକୁ ସର୍ବ ବାଧା।
ଆରେ ବାପରେ,
ସବୁ ଜୀବନକୁ ବାଧା ପଡ଼ିବ ସେତେବେଳେ ଭାରତରେ,
ସବୁ ଜୀବନକୁ ବାଧା ପଡ଼ିଥିବ ନା ଏମାନଙ୍କ ଯୋଗୁଁ ପଡ଼ିବ?
ଏମାନଙ୍କ ଯୋଗୁଁ ପଡ଼ିବ। ଆଉ ପଡ଼ିଥିବ ଯେତେବେଳେ ସେମାନେ ଆସିବେ ସମସ୍ତେ ମିଶିକି, ଯବନମାନେ ଆସିବେ।
ହଁ, ଯବନ ମାନେ ଆସିବେ।
ମାଳିକାଟା କହୁଛି ସବୁବେଳେ ଯବନମାନେ ଆସିବେ। ତେଣୁ ଭାରତକୁ ଯେତେବେଳେ ହେଲେ ଲଢ଼ିବାକୁ ପଡ଼ିବ, ଯବନମାନଙ୍କ ସହିତ ଲଢ଼ିବାକୁ ପଡ଼ିବ।
ଯେଉଁ ଯବନମାନଙ୍କ ଯେଉଁ ଆଟାକଟା ହେବ, ଆପଣ କହୁଛନ୍ତି ଯେଉଁ 13 ମୁସଲିମ ରାଷ୍ଟ୍ର ଏକ ହେବେ, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚିବେ, ଏ ସମୟ କ'ଣ ପାଖ ହେଇ ଆସିଲାଣି?
ସେଇ କଥାଟା ତ ବର୍ତ୍ତମାନ ସମସ୍ୟା ହେଉଛି ଆଉ ସେଇଟା ତ ସ୍ଥିର କରିକି କହିବା କଷ୍ଟକର ହେଉଛି। ଯେଉଁ 32 33 34 ବୋଲି ଲେଖା ହେଇଛି, ସେଇଟା କେଉଁ 32 33 କି ଲେଖା ହେଇଛି? ଇଆଡ଼େ ଲେଖା ହେଇଛି ଶ୍ରୀରାମଚନ୍ଦ୍ର ଦେବ ହୋଇଥିବ ରାଜତ୍ୱ, ଯେତେ ଶାନ୍ତ ଭକତ ସବୁ ଥିବେ ଗୁପତ, ଗଜପତି ରାଜା ଥିବେ, ଆଉ ସେତେବେଳେ ମଧ୍ୟ ସେମିତି ଥିବ। ଏସବୁକୁ ମାନେ ଯେତେ ଯେଉଁଠି ଭୀମ ଭୋଇ ଲେଖିଛନ୍ତି, ସେଇଟା ନିର୍ଦ୍ଦିଷ୍ଟ ଭାବରେ ଏଇ ମସିହାରେ ହେବ ବୋଲିକି କହିବା କଷ୍ଟକର, କାହିଁକିନା ସେତେବେଳେ ସେ ମସିହା ତ ନଥିଲା, ମସିହା ଲେଖୁନଥିଲେ। ସେତେବେଳେ କେଉଁ ସଂଖ୍ୟା ଗୁଡ଼ାକୁ ସେ ଲେଖିଛନ୍ତି?
ଆଚ୍ଛା, ଆଉ ଗୋଟେ
ଭୀମ ଭୋଇ ଗୋଟେ ବଣିତାରେ ଲେଖିଛନ୍ତି।
କ'ଣ ଲେଖିଲେ?
ତିନି ଘରେ ତିନି ବସାଇ, ନବଦ୍ୱାରେ ରଖ ସଜାଇ, ତେବେ କଳିଯୁଗ ଶେଷ ହବ ଜାଣ, ଭୀମ ରଚିତ ଗୀତେ କହଇ।
ଏଇ ଯୋଉ ଆପଣ ଯୋଉ କହିଲେ, ଆର ଇକ୍ୱେସନଟା କେତେ ସଂଖ୍ୟା ବାହାରୁଛି?